Hi students, welcome back to RK Guide Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଜି ସବଜେକ୍ଟର ତୃତୀୟ ପାଠ ଯେଉଁଟାକି ରହିଅଛି ମହାବୀର ଜୈନ ଓ ଗୌତମ ବୁଦ୍ଧଙ୍କ ଜୀବନକାଳ ଓ ଧର୍ମ ପ୍ରଚାର ସମ୍ବନ୍ଧରେ। ତ ତୁମର ଏଇ ମହାବୀର ଜୈନ ସମ୍ବନ୍ଧରେ ଯେତେ ବି ସବୁ ଏକ ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା ଏବଂ ପୂର୍ବବର୍ତ୍ତୀ ଭିଡ଼ିଓରେ ଗୌତମ ବୁଦ୍ଧ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ଏଇଟା ତୁମେମାନେ ଦେଖିପାରୁଥିବ, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ସର୍ଟ କ୍ୱେଶ୍ଚନ୍, ଏକ ମାର୍କ ବିଶିଷ୍ଟ ହିଷ୍ଟ୍ରି ଜି ସବୁ ଇମ୍ପୋର୍ଟାଣ୍ଟ ସବୁ ମୁଁ ବାଛିକି ତୁମମାନଙ୍କ ପାଇଁ ନେଇ ଆସିଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ଡେରି ନକରି ତୁମର ଏଇ ତୃତୀୟ ପାଠ ଯେଉଁଟାକି ରହିଛି ମହାବୀର ଜିନ୍ ସମ୍ବନ୍ଧରେ ଥିବା କେତୋଟି ବଛା ବଛା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ମହାବୀରଙ୍କ ଆଦ୍ୟ ନାମ କ'ଣ ବା ତାଙ୍କର ବାଲ୍ୟ ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀରଙ୍କ ଆଦ୍ୟ ନାମ ହେଲା ବର୍ଦ୍ଧମାନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦେହ ରାଜ୍ୟର ରାଜଧାନୀ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଦେହ ରାଜ୍ୟର ରାଜଧାନୀ ହେଉଛି ବୈଶାଳୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀର କୁଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖ୍ରୀଷ୍ଟପୂର୍ବ ଡେସ୍ ଶତାବ୍ଦୀରେ ମହାବୀର ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାବୀର ଜନ୍ମଗ୍ରହଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀରଙ୍କ ପିତାଙ୍କ ନାମ କ'ଣ ବା ତାଙ୍କ ବାପାଙ୍କ ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀରଙ୍କ ପିତାଙ୍କ ନାମ ବା ତାଙ୍କ ବାପାଙ୍କ ନାମ ହେଉଛି ସିଦ୍ଧାର୍ଥ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହାବୀରଙ୍କର ମାତାଙ୍କର ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀରଙ୍କ ମାତାଙ୍କ ନାମ ବା ତାଙ୍କ ମାଆଙ୍କ ନାମ ହେଉଛି ତ୍ରିଶଲା। ମହାବୀର କେଉଁ ସମ୍ପ୍ରଦାୟର ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀର ଜ୍ଞାତୃକ ସମ୍ପ୍ରଦାୟର ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈଶାଳୀ ଅଧିପତି ଚେତକଙ୍କ ଭଉଣୀ କିଏ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୈଶାଳୀ ଅଧିପତି ଚେତକଙ୍କ ଭଗିନୀ ଥିଲେ ମହାବୀରଙ୍କ ମାତା ତ୍ରିଶଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀର କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀର ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀର କେବେ ପରଲୋକ ଗମନ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀର ଖ୍ରୀଷ୍ଟପୂର୍ବ 468ରେ ପରଲୋକ ଗମନ କରିଥିଲେ, ଅର୍ଥାତ୍ ଇହଲୀଳା ସମ୍ବରଣ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀରଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଦା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀର କେତେ ବର୍ଷ ବୟସରେ ସାଂସାରିକ ବନ୍ଧନ ଛିନ୍ନ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀର 30 ବର୍ଷ ବୟସରେ ସାଂସାରିକ ବନ୍ଧନ ଛିନ୍ନ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହାବୀରର କଠୋର ଓ କ୍ଲେଶର ଅବସ୍ଥା ମଧ୍ୟରେ ସାଧନାର ତ୍ରୟୋଦଶ ବର୍ଷରେ ସେ କ'ଣ ପ୍ରାପ୍ତ ହୋଇଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀର କଠୋର ଓ କ୍ଲେଶର ଅବସ୍ଥା ମଧ୍ୟରେ ସାଧନାର ତ୍ରୟୋଦଶ ବର୍ଷରେ ସେ ଦିବ୍ୟ ଜ୍ଞାନ ବା କେବଳ ଜ୍ଞାନ ପ୍ରାପ୍ତ ହୋଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀର ନିଜର ଜୈନ ଧର୍ମ ପ୍ରଚାର ପାଇଁ ସେ କେଉଁ କେଉଁ ସ୍ଥାନ ଭ୍ରମଣ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀର ନିଜର ଜୈନ ଧର୍ମ ପ୍ରଚାର ପାଇଁ ସେ ମିଥିଳା, ଶ୍ରାବସ୍ତୀ, ଚମ୍ପା, ବୈଶାଳୀ, ରାଜଗୃହ ପ୍ରଭୃତି ସ୍ଥାନ ଭ୍ରମଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀରକୁ କେଉଁ ଦୁଇ ମହାରାଜା ସମ୍ମାନ ଜ୍ଞାପନ କରିଥିଲେ ବା ସମ୍ମାନ ଜଣାଉଥିଲେ? ତ ଏହାର ଆନ୍ସର୍ ଆପଣ ଲେଖିବେ, ମହାବୀରକୁ ବିମ୍ବିସାର ଓ ଅଜାତଶତ୍ରୁ ଦୁଇ ମହାରାଜା ସମ୍ମାନ ଜ୍ଞାପନ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହାବୀର କେତେ ବର୍ଷ ବୟସରେ ଦେହ ତ୍ୟାଗ କରିଥିଲେ? ତ ଏହାର ଆନ୍ସର୍ ଆପଣ ଲେଖିବେ, 72 ବର୍ଷ ବୟସରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେକ୍ସ ନାମକ ସ୍ଥାନରେ ମହାବୀରଙ୍କ ମହାପ୍ରୟାଣ ଘଟିଥିଲା ବା ସେ ମୃତ୍ୟୁବରଣ କରିଥିଲେ କେଉଁ ସ୍ଥାନରେ? ତ ଏହାର ଆନ୍ସର୍ ଆପଣ ଲେଖିବେ, ରାଜଗୃହ ନଗରୀର ଅଦୂରସ୍ଥ ପାବାଠାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀରଙ୍କ ମତ ଅନୁସାରେ ତ୍ରିରତ୍ନ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀରଙ୍କ ମତ ଅନୁଯାୟୀ ତ୍ରିରତ୍ନ କହିଲେ ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍କର୍ମକୁ ବୁଝାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀରଙ୍କ ମତରେ ଡେସ୍ ମନୁଷ୍ୟର ପରମ ଧର୍ମ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମହାବୀରଙ୍କ ମତରେ ଅହିଂସା ହେଉଛି ମନୁଷ୍ୟର ପରମ ଧର୍ମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, କିଏ ଅପରିଗ୍ରହର ମହତ୍ତ୍ୱ ଉପରେ ଗୁରୁତ୍ୱ ପ୍ରଦାନ କରିଦେଲେ? ତ ଏହାର ଆନ୍ସର ଆପଣମାନେ ଲେଖିବେ, ଏଇ ମହାବୀର ଜିନ୍ ହିଁ ଅପରିଗ୍ରହର ମହତ୍ତ୍ୱ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, କାଳକ୍ରମେ ଜୈନମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଇଥିଲା, ଫଳରେ ସେମାନେ ଡେକ୍ସ ଓ ଡେକ୍ସ ନାମକ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଲେ। ତ ଏହାର ଆନ୍ସର ଆପଣମାନେ ଲେଖିବେ, କାଳକ୍ରମେ ଜୈନମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଇଥିଲା, ଫଳରେ ସେମାନେ ଦିଗାମ୍ବର ଓ ଶ୍ୱେତାମ୍ବର ନାମକ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁମାନେ ବସ୍ତ୍ର ପରିଧାନ ପୂର୍ବକ ଜୈନ ଧର୍ମରେ ଦୀକ୍ଷିତ ହେଲେ, ସେମାନଙ୍କୁ ଡେକ୍ସ ବୋଲି କୁହାଗଲା। ତ ଏହାର ଆନ୍ସର ଆପଣ ଲେଖିବେ, ସେମାନଙ୍କୁ ଶ୍ୱେତାମ୍ବର ବୋଲି କୁହାଗଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁମାନେ ମହାବୀର ଜିନ୍ଙ୍କ ନିର୍ଦ୍ଦେଶାନୁସାରେ ନିଜର ପରିଧେୟକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କଲେ, ସେମାନଙ୍କୁ ଡେକ୍ସ ନାମରେ ପରିଚିତ ହେଲେ। ତ ଏହାର ଆନ୍ସର ଆପଣ ଲେଖିବେ, ଦିଗାମ୍ବର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଜୈନ ଧର୍ମର କେତୋଟି ଗ୍ରନ୍ଥର ନାମ ଲେଖ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଜୈନ ଧର୍ମର କେତୋଟି ଗ୍ରନ୍ଥ ହେଉଛି ଅଙ୍ଗ, ଉପାଙ୍ଗ, ମୂଳସୂତ୍ର, କଳ୍ପସୂତ୍ର ପ୍ରଭୃତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବର୍ଦ୍ଧମାନ କିଏ ଅଟନ୍ତି? ତ ଏହାର ଆନ୍ସର ଆପଣମାନେ ଲେଖିବେ, ବର୍ଦ୍ଧମାନ ମହାବୀର ଅଟନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଜି ସବଜେକ୍ଟର ଥାର୍ଡ଼ ଚାପ୍ଟର ବା ତୃତୀୟ ପାଠ, ଯେଉଁଟାକି ରହିଛି ମହାବୀର ସମ୍ବନ୍ଧରେ। ତ ମହାବୀର ସମ୍ବନ୍ଧରେ ଥିବା କେତୋଟି ବଛା ବଛା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ 1 ମାର୍କ ବିଶିଷ୍ଟ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।